ଦର୍ଶକ ବନ୍ଧୁ, ମିଶନ 19ର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ଦୁର୍ଯ୍ୟୋଧନ ଉପାଖ୍ୟାନ। ଅର୍ଥାତ୍ ଏ ପ୍ରକାର ଗୋଟେ ଉପାଖ୍ୟାନ ସାମ୍ନାକୁ ଆଣିଛନ୍ତି ନିକଟରେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ସୁଭାଷ ଚୌହାନ, ଯିଏକି ଗତକାଲି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲେ ଏବଂ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। କିଭଳି ଭାବରେ ସେ ଭାରତୀୟ ଜନତା ପାର୍ଟି ଛାଡ଼ିଲେ, କାହା ପାଇଁ ଛାଡ଼ିଲେ, କାହାକୁ ଇଙ୍ଗିତ କରିବାକୁ ଗତକାଲି ଚାହୁଁଥିଲେ ଏବଂ ଆଜି ସିଧାସଳଖ ଭାବରେ ତାଙ୍କ ନାଁ ନେଲେ, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ କିଭଳି ଭାବରେ ମହାଭାରତର ଦୁର୍ଯ୍ୟୋଧନ ଚରିତ୍ର ସହିତ ଯୋଡ଼ିଛନ୍ତି, ପ୍ରଥମେ ତାଙ୍କର ମତାମତ ବା ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ବିଜେଡ଼ିରେ ଯୋଗ ଦେବା ପରେ ତାକୁ ଆମେ ଦେଖିବା।
ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି। ଅନେକ ପ୍ରଶ୍ନ ଉଠୁଥିବ, କାହିଁକି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। କୁରୁକ୍ଷେତ୍ରରେ ଦୁଇଟା ଚରିତ୍ର ଦିଶୁଛି। ଗୋଟେ ଚରିତ୍ର ହେଉଛି ଯୁଧିଷ୍ଠିରଙ୍କର, ଆଉ ଗୋଟେ ଚରିତ୍ର ହେଉଛି ମହାମାନୀ ଅହଙ୍କାରୀ ଦୁର୍ଯ୍ୟୋଧନର। ତେଣୁକରି ମୁଁ ନବୀନ ବାବୁକୁ ଯୁଧିଷ୍ଠିର ହିସାବରେ ଦେଖିଲି ଏବଂ ତାଙ୍କର ପକ୍ଷ ନେଲି ଏବଂ ମହାମାନୀ ଦୁର୍ଯ୍ୟୋଧନ ଯେ ନିଜକୁ ଯାହାକୁ ଧର୍ମେନ୍ଦ୍ର ପ୍ରଧାନ କୁହାଯାଉଛି, ମୁଁ ତ ଅଧର୍ମ ଇନ୍ଦ୍ର ଗତକାଲିଠୁ କହିସାରିଛି ଏବଂ ଅହଙ୍କାର ବିରୁଦ୍ଧରେ ଗୋଟେ ଶାନ୍ତ ସରଳ ସ୍ୱଭାବର ମଣିଷ ନବୀନ ବାବୁଙ୍କର ଯେଉଁ ଲଢ଼େଇ ଅଛି, ଆମେ ନବୀନ ବାବୁଙ୍କର ପକ୍ଷଭୁକ୍ତ ହେଇଛୁ। ହଜାର ହଜାର କାର୍ଯ୍ୟକର୍ତ୍ତା ଓଡ଼ିଶାରେ ଯେଉଁମାନେ ଏ ଅହଙ୍କାରର ପଦାଘାତରେ ପୀଡ଼ିତ ହେଇକରି ଜର୍ଜରିତ ହେଉଛନ୍ତି, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ସମ୍ମାନ ପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ସମ୍ମାନ ବଢ଼ୁ ତା ପାଇଁ ଚିନ୍ତା କରିବି। ଏବଂ ଆଗାମୀ ଦିନରେ ଆପଣ ଦେଖୁଥିବେ ଓଡ଼ିଶା ପ୍ରଦେଶରେ ଯେଉଁ ଭଳିଆ ପରିବର୍ତ୍ତନ ଦିଶୁଛି, ଯୁଧିଷ୍ଠିରଙ୍କର ପକ୍ଷର ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ପ୍ରକାର ଏକ ମତ ରଖିଛନ୍ତି ଆମ ସହିତ ରାଜନୀତି ସମୀକ୍ଷକ କେଦାର ମିଶ୍ର ରହିଛନ୍ତି। କେଦାର ବାବୁ, ଦେଖିବେ ଯେ ଯେଉଁଭଳି ନାଟକୀୟ ଢଙ୍ଗରେ ଇସ୍ତଫା ପ୍ରଦାନ କଲେ ସୁଭାଷ ଚୌହାନ, ଟିକେଟଟି କାଟି ଦିଆଗଲା ଏବଂ କିଛି ଦିନ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଲେ, ସୋସିଆଲ ମିଡ଼ିଆରେ ହଠାତ୍ ବର୍ଷିବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୋଷାରୋପ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କ ଟିକେଟ କାଟିବା ପଛର ଖଳନାୟକ ହିସାବରେ ସାମ୍ନାକୁ ଆସିଲେ ଧର୍ମେନ୍ଦ୍ର ଏବଂ ଅପ୍ରତ୍ୟାଶିତ ଭାବେ ଆଜି ମାନେ 24 ଘଣ୍ଟା ନ ପୂରୁଣୁ ଜଏନ୍ କଲେ ବିଜୁ ଜନତା ଦଳରେ ଏବଂ ଧର୍ମେନ୍ଦ୍ରଙ୍କୁ ମହାଭାରତର ଦୁର୍ଯ୍ୟୋଧନ ଚରିତ୍ର ସହିତ ତୁଳନା କଲେ ସୁଭାଷ ଚୌହାନ।
ଦେଖନ୍ତୁ, ସୁଭାଷ ଚୌହାନଙ୍କ ପାଇଁ ସେ ଯାହା ତ କଲେ ସେଇଟା ଅବଶ୍ୟମ୍ଭାବୀ ଥିଲା ଏବଂ ଆପଣ ଯଦି କହିବେ ଯେ ରାଜନୀତିରେ ବିଶ୍ୱାସଘାତକତାର ଯଦି ଗୋଟେ ବଡ଼ ଉଦାହରଣ କେଉଁଠି ନିଆଯିବ, ତାହେଲେ ସେଇଟା ବଡ଼ ଉଦାହରଣ ହେଉଛି ସୁଭାଷ ଚୌହାନଙ୍କର ଟିକେଟ୍ କଟିବା। ଯେ 3,72,000 ଭୋଟ ପାଇଥିବ ଗୋଟେ ଲୋକ ଏବଂ ତାକୁ ଆପଣ ଟିକେଟ୍ ଦେବେ ନାହିଁ। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ଯେ ସୁଭାଷ ଚୌହାନଙ୍କ ଭଳିଆ ଯେଉଁମାନେ 30 ବର୍ଷ ଧରିକରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶରେ ଅନୁପ୍ରାଣିତ ହେଇକରି ଅନ୍ୟମାନଙ୍କ ପ୍ରତି ଘୃଣା, ଅସୂୟା ଏବଂ ଆବଶ୍ୟକତା ପଡ଼ିଲେ ହିଂସାର ମଧ୍ୟ ଉପଯୋଗ କରିଥାନ୍ତି, ସେମାନେ ପାଆନ୍ତି କ'ଣ? ଏ ଯେଉଁ ମୁଁ ଏଠି ଏଇ ଯେଉଁ ଭକ୍ତ ରାଜନୀତି ଯେଉଁମାନେ ଅଛନ୍ତି, ଭକ୍ତ ରାଜନୀତିରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କ ପାଇଁ ସୁଭାଷ ଚୌହାନ ଏବଂ ପ୍ରବୀଣ ତୋଗାଡ଼ିଆ ମାନେ ଗୋଟେ ଗୋଟେ ବଡ଼ ଉଦାହରଣ ହେଇପାରିବେ ଯେ ଗୋଟେ ସମୟରେ ଆପଣ ସାମ୍ପ୍ରଦାୟିକ ରାଜନୀତିରେ ଏଇ ଲୋକମାନଙ୍କୁ ବ୍ୟବହାର କରନ୍ତି, ଏମାନଙ୍କୁ ଆପଣଙ୍କର ଘୃଣାର ରାଜନୀତିରେ ଏମାନଙ୍କୁ ଆହୁତି ପକାନ୍ତି, କିନ୍ତୁ ଯେତେବେଳେ କ୍ଷମତା କଥା ଉଠେ ଏମାନେ ସଂଗଠନ କରନ୍ତି, ୟାଙ୍କର କାନ୍ଧରେ ଚଢ଼ିକରି ଆପଣମାନେ ମନ୍ତ୍ରୀ ହୁଅନ୍ତି, ଆପଣମାନଙ୍କର ଜିତିବାର କ୍ଷମତା ନଥାଏ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଠିଆ ହେବାର ସାହସ କରିପାରୁନାହାନ୍ତି, ବିଧାୟକ କିମ୍ବା ସାଂସଦରେ ଠିଆ ହେବାର ସାହସ କରିପାରୁନାହାନ୍ତି, କିନ୍ତୁ ନିଜକୁ ହର୍ତ୍ତାକର୍ତ୍ତା ବିଧାତା ବୋଲି ଭାବୁଛନ୍ତି। ଏଇ ଯେଉଁ ପରାଙ୍ଗପୁଷ୍ଟମାନଙ୍କ ହାତରେ ଯେଉଁ ରାଜନୀତି ଅଛି, ସେଇଟା ଏଇ ଯେଉଁ ଭକ୍ତମାନେ ବୁଝିବା ବହୁତ ଜରୁରୀ ଯେ ଆପଣମାନଙ୍କୁ କେବଳ ବ୍ୟବହାର କରାଯାଏ, ଆପଣମାନେ ହେଉଛନ୍ତି କେବଳ ୟୁଜ୍ ଆଣ୍ଡ ଥ୍ରୋର ଗୋଟେ ଉପାଦାନ, କିନ୍ତୁ ଆପଣମାନଙ୍କ ଉପରେ ଏଇ ପରାଙ୍ଗପୁଷ୍ଟମାନେ ଅଛନ୍ତି, ଏଇ ଦୁର୍ଯ୍ୟୋଧନମାନେ ଅଛନ୍ତି, ଯେଉଁମାନେ ତାଙ୍କର ଅହଙ୍କାରକୁ ଚରିତାର୍ଥ କରିବେ। ଏଇଟା ନ ବୁଝିବା ପର୍ଯ୍ୟନ୍ତ ରାଜନୀତିରେ ଏଇ ଯେଉଁ ହିଂସା, ଏଇ ଯେଉଁ ଅସୂୟା, ଏଇ ଯେଉଁ ଘୃଣା, ଏଇଟା କମିବ ନାହିଁ।
ଆପଣ ଆଶା କରୁଛନ୍ତି ଯେ ପ୍ରଥମେ ରାଜକିଶୋର ଦାସ ଔରଙ୍ଗଜେବ ଚରିତ୍ର ସହିତ ତୁଳନା କଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସୁଭାଷ ଚୌହାନ ଆଜି ଦୁର୍ଯ୍ୟୋଧନ ଚରିତ୍ର ସହିତ ତୁଳନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତେଣୁ ଏକଥା ଧୀରେ ଧୀରେ ସ୍ପଷ୍ଟ ହେବ ଯେ ଧର୍ମେନ୍ଦ୍ରଙ୍କ ବିରୋଧରେ ମୁହଁ ଖୋଲିବା ପାଇଁ ସାହସ କରୁନଥିବା ବିଜେପିର ଅଗଣିତ କର୍ମୀ ଏବଂ ନେତା ଏବେ ସୁବିଧା ପାଇବେ, ସୁଯୋଗ ପାଇବେ। ଏବଂ ଆପଣ ଶୁଣିଥିବେ ଯେ ଯେଉଁମାନେ ଧର୍ମେନ୍ଦ୍ରଙ୍କ ଦ୍ୱାରା ମାନେ ଶିକାର ହେଇଛନ୍ତି, ଯେଉଁମାନେ ଧର୍ମେନ୍ଦ୍ରଙ୍କ ଦ୍ୱାରା ନିଜର ରାଜନୈତିକ କ୍ୟାରିୟର ବାଧାପ୍ରାପ୍ତ ହେଇଛି, ସେମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସୁଭାଷ ଚୌହାନ କାର୍ଯ୍ୟ କରିବେ ଆଗାମୀ ସମୟରେ।
ଦେଖନ୍ତୁ, ସୁଭାଷ ଚୌହାନ ଗୋଟେ କଥା ଦେଖେଇଲେ ଯେ ସେ ଯାହା ବି ହଉ ସେ ରାଜନୀତିରେ ଗୋଟେ ସ୍ପାଇନ୍ ତାଙ୍କର ଅଛି, ଗୋଟେ ମେରୁଦଣ୍ଡ ଅଛି। ସୁରେଶ ପୂଜାରୀଙ୍କ ଭଳିଆ ସେ ଅନ୍ତତଃ ଅମେରୁଦଣ୍ଡୀ ନୁହନ୍ତି ଯେ ଆପଣଙ୍କର ନିଜର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ନିର୍ବାଚନ ମଣ୍ଡଳୀରୁ ନେଇକରି ଆପଣଙ୍କୁ ବରଗଡ଼ରେ ଯେତେବେଳେ ଦିଆହେଲା, ସେତେବେଳେ ସୁରେଶ ବାବୁଙ୍କର କୌଣସି ପ୍ରତିବାଦ ନାହିଁ। ସୁରେଶ ବାବୁଙ୍କୁ ଦୀର୍ଘ ବର୍ଷ ଧରିକରି ତାଙ୍କ ଦଳ ଭିତରେ ବାରମ୍ବାର, ମୁଁ ସେଥିପାଇଁ ତାଙ୍କୁ କହେ ଯେ ସିଏ ହେଉଛନ୍ତି ବୋଧେ ବିଜେପିରେ ଗୋଟେ ଛୋଟିଆ ସଂସ୍କରଣ, ମାନେ ଏଲ୍ କେ ଆଡ଼ଭାନୀଙ୍କର ଗୋଟେ ମିନି ସଂସ୍କରଣ। ତାଙ୍କୁ ବାରମ୍ବାର ହ୍ୟୁମିଲିଏଟ୍ କରିବା ସତ୍ତ୍ୱେ ମଧ୍ୟ ସେ ହସି ହସି ସବୁ ପ୍ରକାର ହ୍ୟୁମିଲିଏସନକୁ ସହି ଚାଲିଛନ୍ତି। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ସୁଭାଷ ଚୌହାନଙ୍କର କେଉଁଠି ନା କେଉଁଠି ସ୍ୱାଭିମାନ ଅଛି ଏବଂ ସେ ସ୍ୱୀକାର କରୁଛନ୍ତି ଯେ ତାଙ୍କୁ ତାଙ୍କର ଦଳ ଅଣଦେଖା କରିଛି ଏବଂ ତାଙ୍କର ତ୍ୟାଗର ଏବଂ ତାଙ୍କର ଯେଉଁ ସଂଗଠନ ଥିଲା ତାର କୌଣସି ମୂଲ୍ୟ ନାହିଁ।
ଯେ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ବର୍ତ୍ତମାନ ବାଟ ପ୍ରସ୍ତୁତ କଲେ ବା ମାର୍ଗ ପ୍ରଶସ୍ତ କଲେ ସୁଭାଷ ଚୌହାନ, ଯେ ଧୀରେ ଧୀରେ ରାଜକିଶୋର ଯାହା କହିଲେ, ଆଉରଙ୍ଗଜେବ ବୋଲି କହିଲେ, ଇଏ ଦୁର୍ଯ୍ୟୋଧନ ବୋଲି କହିଲେ, ତେଣୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଆଉ ଅପ୍ରତିଦ୍ୱନ୍ଦ୍ୱୀ ବା ଅନଚ୍ୟାଲେଞ୍ଜଡ ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାଯିବ ନାହିଁ। କାରଣ ଏଇ ଯେଉଁ ରାସ୍ତା ଦେଖେଇଲେ ସୁଭାଷ ଚୌହାନ, ଅନ୍ତତଃ ପକ୍ଷେ ଏବେ ସୁବିଧା ଏବଂ ସୁଯୋଗ ରହିବ ଭାରତୀୟ ଜନତା ପାର୍ଟିର ଅସନ୍ତୁଷ୍ଟ ନେତାମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ।
ନାଇଁ, ବର୍ତ୍ତମାନ ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାରେ ବହୁତ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ପ୍ରତି ଗୋଟେ ପ୍ରକାର ତିକ୍ତ ଅନୁଭବ ଲୋକଙ୍କ ଭିତରେ ଆସିଛି ଏବଂ ପ୍ରତିକ୍ରିୟା ମଧ୍ୟ ଆସିଛି। ସୁଭାଷ ଚୌହାନ, ରାଜକିଶୋର ଦାସ ତ କହୁଛନ୍ତି, ଅନେକ ନେତା ଅଛନ୍ତି। ଏପରିକି ତାଙ୍କର ଯେଉଁମାନେ ଅତି ଅନ୍ତରଙ୍ଗ ଲୋକ ଥିଲେ, ଧରନ୍ତୁ ଭୁବନେଶ୍ୱର ଅମିୟ ଦାସଙ୍କର ଟିକେଟ୍ କଟିବା, ମାନେ ସିଏ ତ ଧର୍ମେନ୍ଦ୍ରଙ୍କର ଅତି ପାଖ ଲୋକ, କିନ୍ତୁ ତାଙ୍କର ଟିକେଟ୍ କଟିଲା କାହିଁକି ଏବଂ ତାଙ୍କର ଟିକେଟ୍ କାଟିଲା କିଏ? ଯଦି ଧର୍ମେନ୍ଦ୍ର ବାବୁ ଏତେ ଶକ୍ତିଶାଳୀ, ତାହେଲେ ତାଙ୍କର ଟିକେଟ୍ କାଟିଲା କିଏ?
ଟିକେଟଟିକୁ ବଞ୍ଚେଇ ପାରିଲେନି କାହିଁକି?
ତାଙ୍କ ଟିକେଟକୁ ବଞ୍ଚେଇ ପାରିଲେ ନା କାହିଁକି? ଏବଂ ଏଠି ଆଉ ଗୋଟେ କଥା, ଗତକାଲି ସୁଭାଷ ଚୌହାନ ଯେତେବେଳେ ମୋ ସହିତ କଥାବାର୍ତ୍ତା କରୁଥିଲେ, ମୁଁ ତାଙ୍କ ସହିତ ଗୋଟେ ବ୍ୟକ୍ତିଗତ ଇଣ୍ଟରଭ୍ୟୁ ଯେତେବେଳେ କରୁଥିଲି, ସେତେବେଳେ ସେ ମୋତେ କହିଥିଲେ ଯେ ଏଠି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କର୍ମକର୍ତ୍ତାଙ୍କର ଗୋଟେ ବଡ଼ ଭୂମିକା ଅଛି, ଯିଏ ପଶ୍ଚିମ ପ୍ରାନ୍ତର ତାଙ୍କର ଦାୟିତ୍ୱରେ ଅଛନ୍ତି ଏବଂ ସେ ଚେଷ୍ଟା କରୁଛନ୍ତି ଯେ କେଉଁଠି ନା କେଉଁଠି ବିଜେପି ସେଠି ବୁଡ଼ିଯାଉ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ପ୍ରତିଷ୍ଠା ହେବା ପାଇଁ ହେଲେ ଏଥର ବିଜେପି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହାରିବାଟା ବହୁତ ଜରୁରୀ। ଇଏ ଗୋଟେ ବିଚିତ୍ର ଷଡ଼ଯନ୍ତ୍ରର ଥିଓରି, ଯେଉଁଟାକୁ କେତେ ଦୂର ବିଶ୍ୱାସ କରିବାକୁ ହେବ ସେଇଟା ମୁଁ ଜାଣିନାହିଁ, କିନ୍ତୁ ସଂଘ ଭିତରୁ କିଛି ଲୋକ ଚାହୁଁଛନ୍ତି ଯେ ବିଜେପି ଓଡ଼ିଶାରେ ହାରୁ। ଇଏ ହେଉଛି ମୋ ପାଇଁ ଗୋଟେ ବଡ଼ ମାନେ ଖବର ବାସ୍ତବରେ।
କେଦାର ବାବୁ, ଆଉ ଏଇ ପ୍ରସଙ୍ଗରେ ମଧ୍ୟ ମୁଁ ଆଉ ଗୋଟିଏ କଥା ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ କାଲି ସୁଭାଷ ଚୌହାନ ଯେଉଁ ବକ୍ତବ୍ୟ ରଖିଥିଲେ, ଆପଣ ଦେଖିଥିବେ ଯେ କେବଳ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରିଛନ୍ତି ସେ କଥା ନାହିଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପଦାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ବିକ୍ରି ହୋଇଯାଇଛନ୍ତି, ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ପକେଟରେ ବିଜେପି ରହିଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବି ରହିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯାହା ଭିତ୍ତିଭୂମି ଉପରେ ଭାରତୀୟ ଜନତା ପାର୍ଟି ନିର୍ମିତ ବୋଲି କୁହାଯାଉଛି, ଅନ୍ତତଃ ପକ୍ଷେ ଓଡ଼ିଶାରେ ତାର ଓଲଟା ବା ଚିତ୍ର ଗୋଟେ ସାମ୍ନାକୁ ଆଣିଛନ୍ତି ସୁଭାଷ ଚୌହାନ। ତେଣୁ ଆରଏସ୍ଏସ୍ର ଓଡ଼ିଶା କର୍ମକର୍ତ୍ତାଙ୍କୁ ମଧ୍ୟ ସିଧାସଳଖ ଭାବରେ ତାଙ୍କ ମୁଖା ଖୋଲିଛନ୍ତି ସୁଭାଷ ଚୌହାନ।
କେବଳ ସୁଭାଷ ଚୌହାନ ନୁହନ୍ତି, ମୁଁ ଆଉ ଜଣଙ୍କୁ କଥା କହୁଛି। ଆପଣଙ୍କର ପାଟକୁରାରୁ ଜଣେ ଆଶାୟୀ ଥିଲେ, ଆରଏସ୍ଏସ୍ର ଜଣେ ବହୁ ପୁରୁଣା କର୍ମୀ। ସିଏ କହିଲେ, ସେ ଯେତେବେଳେ ତାଙ୍କୁ ଟିକେଟ୍ ଦିଆହେଲା, ସେ ଯାଇକରି କହିଲେ ଯେ କାହିଁକି ଆପଣମାନେ ଏଇଟା କରୁଛନ୍ତି? ସେ କହିଲେ ଯେ ନାଇଁ, ଦେଖନ୍ତୁ, ସେ ଯେଉଁ ଆଦର୍ଶ ଆଉ ବିଚାର କେବେ ଦିନ ସଂଘର ଥିଲା, ବର୍ତ୍ତମାନ ଗୋଟେ ମାନେ ସଂଘ ଗୋଟେ ମାସ୍ ଅର୍ଗାନାଇଜେସନ୍ ହେଇଗଲାଣି। ତେଣୁ ମାସ୍ ଅର୍ଗାନାଇଜେସନ୍ ହେଲେ ଆମକୁ ଆଉ ଏଇ ଯେଉଁ ଭାବପ୍ରବଣ ହେଇକରି ଆଉ କୌଣସି ଡିସିସନ୍ ଆମେ ନେଇପାରିବୁ ନାହିଁ। ତେଣୁ ବର୍ତ୍ତମାନ ଆପଣ କହିପାରନ୍ତି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଜେପି 90 ମାନେ 70 ଦଶକର କଂଗ୍ରେସର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ବିଜେପି ଅବସ୍ଥା ସେଇ ଆଡ଼କୁ ଗତି କରୁଛି। ଯେ ସଂଘ ଯେଉଁ ଆଗରୁ ଗୋଟେ ଆଦର୍ଶବାଦର ଛାଟ ଧରିକିରି ଠିଆ ହେଇଥିଲା, ଯେଉଁ କହୁଥିଲା ଯେ ଆମକୁ ହିନ୍ଦୁ ରାଷ୍ଟ୍ର ଦରକାର, ସେଇଟା ଆସ୍ତେ ଆସ୍ତେ ଆଉ ନାହିଁ। ଏବେ କେବଳ କ୍ଷମତା ଦଖଲ ଏବଂ କର୍ପୋରେଟ ରାଜନୀତିରେ ନିଜର ଦବଦବା ବଢ଼େଇବା, ଏଇଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଏବଂ ବିଜେପିର ବି ମୁଖ୍ୟ ଉଦ୍ଦେଶ୍ୟ।
ତେଣୁ ଉଭୟଙ୍କୁ ବାବଦରେ ମନ୍ତବ୍ୟ ରଖିକି ଆପଣ ଭାବୁଛନ୍ତି ସୁଭାଷ ଚୌହାନ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍ ଏମାନଙ୍କର ଭୂମିକା କିଭଳି ଭାବରେ ରହିଛି, ଆରଏସ୍ଏସ୍ କିଭଳି ଭାବରେ ଗୌଣ ହେଇଛି ଭାରତୀୟ ଜନତା ପାର୍ଟିର କତିପୟ ନେତାଙ୍କ ଦ୍ୱାରା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ସ୍ୱାର୍ଥକୁ ଅଧିକ ଭାବରେ ସୁରକ୍ଷା ପ୍ରଦାନ କରୁଛି ଆରଏସ୍, ଏ ଦୁଇଟା ଯାକ ଘଟଣାକୁ ସାମ୍ନାକୁ ଆଣିଛନ୍ତି ସୁଭାଷ।
ଦେଖନ୍ତୁ, ଆରଏସ୍ଏସ୍ ବାସ୍ତବରେ ଯେଉଁମାନେ ଗୋଟେ ଭାବନ୍ତି ଯେ ଆରଏସ୍ଏସ୍ ହେଉଛି ଗୋଟେ ରାଷ୍ଟ୍ରୀୟ ସଂଗଠନ, ଗୋଟେ ଦେଶପ୍ରେମୀ ସଂଗଠନ, ସେମାନେ ଆରଏସ୍ଏସ୍କୁ ଠିକ୍ ଭାବରେ ଅଧ୍ୟୟନ କରିନଥାନ୍ତି। ଆରଏସ୍ଏସ୍ ସବୁବେଳେ କ୍ଷମତାଶାଳୀ ଲୋକଙ୍କ ପାଖରେ ରହିବାକୁ ଚେଷ୍ଟା କରିଥାଏ। ଯେତେବେଳେ ଆରଏସ୍ ଆପଣ ୟାର ଆପଣ ମଞ୍ଜି ଆପଣ ପାଇପାରିବେ, 1975ରେ ଯେତେବେଳେ ଇମର୍ଜେନ୍ସି ଡିକ୍ଲେୟାର ହେଉଛି, ସେତେବେଳେ ଆରଏସ୍ଏସ୍ର କିଛି ଲୋକ ଇନ୍ଦିରା ଗାନ୍ଧୀଙ୍କୁ ଯେତେବେଳେ ବିରୋଧ କରୁଛନ୍ତି, ସେହି ସମୟରେ ଆରଏସ୍ଏସ୍ର ସରସଂଘ ଚାଳକ ବାଲା ସାହେବ ଦେଓରସ ଇନ୍ଦିରା ଗାନ୍ଧୀଙ୍କୁ ବାରମ୍ବାର ଚିଠି ଲେଖୁଛନ୍ତି ଯେ ମ୍ୟାଡ଼ାମ୍, ମୋତେ ଆପଣ ଜେଲରୁ ମୁକୁଳେଇ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ କାମ କରିବି। ଏବଂ ତାର ପରିଣତି ସ୍ୱରୂପ ଦେଖାହେଉଛି 80 ଦଶକରେ ମିସେସ୍ ଗାନ୍ଧୀ ଯାଇକରି ବିଶ୍ୱ ହିନ୍ଦୁ ପରିଷଦର ତାଙ୍କର ଯେଉଁ ଗଙ୍ଗା ଶୋଭାଯାତ୍ରା ଥିଲା ସେତେବେଳେ, ତାର ଉଦ୍ଘାଟନ କରିଛନ୍ତି। ତେଣୁ କ୍ଷମତାଠୁ ଅଲଗା ରହିକରି ଆରଏସ୍ଏସ୍ କେବେ ବି ନିଜର ପତିଆରା ତିଆରି କରିନାହିଁ। ଆରଏସ୍ଏସ୍ ଭିତରେ କ୍ଷମତା ଦଖଲ ପାଇଁ ବିଭିନ୍ନ ସମୟରେ ଯୋଜନା ହେଇଥାଏ। ତେଣୁ ଏଇ ଯେଉଁ ରାଷ୍ଟ୍ରପ୍ରେମ, ଦେଶପ୍ରେମ, ରାଷ୍ଟ୍ରୀୟତା, ଜାତୀୟତାବୋଧ, ଏଗୁଡ଼ାକ ହେଉଛି କେବଳ ଗୋଟେ ମୁଖା। କେବଳ ପୋଲାରାଇଜେସନ କରିକରି, ଘୃଣା ଏବଂ ଲୋକଙ୍କ ଭିତରେ ଗୋଟେ ବିଭାଜନ ସୃଷ୍ଟି କରିକରି, ଗୋଟେ ପୋଲାରାଇଜେସନ ମାଧ୍ୟମରେ କ୍ଷମତାକୁ ଫେରିବା, ଗୋଟେ ପୋଲାରାଇଜେସନ କ୍ରିଏଟ୍ କରିକରି, ଗୋଟେ ଫେକ୍ ଏନିମି ତିଆରି କରିକି ତାରି ବିରୁଦ୍ଧରେ ଲୋକଙ୍କୁ ପୋଲାରାଇଜ କରିବାର ଯେଉଁ ମାନେ ତତ୍ତ୍ୱ, ସେଇଟା ଆରଏସ୍ଏସ୍ ସବୁବେଳେ ତାର କାମ କରି ଆସିଛି।
ମାନେ ଗୋଟେ ଡିଭିସିଭ
ଏବଂ ଯେଉଁମାନେ ନିଷ୍ଠାର ସହିତ କାମ କରନ୍ତି ଆରଏସ୍ଏସ୍ରେ, ସେ ପ୍ରବୀଣ ତୋଗାଡ଼ିଆ ହୁଅନ୍ତୁ କି ସୁଭାଷ ଚୌହାନ ହୁଅନ୍ତୁ, ଏଇ ପ୍ରକାର ଇମ୍ପଲସିଭ କ୍ୟାରେକ୍ଟର ମାନଙ୍କୁ ୟୁଜ୍ ଏବଂ ଥ୍ରୋ କରିବାରେ ମଧ୍ୟ ଆରଏସ୍ଏସ୍ର ବହୁତ ବଡ଼ ଭୂମିକା ଅଛି। ଆପଣ ଭାବନ୍ତୁ ଯେ ପ୍ରବୀଣ ତୋଗାଡ଼ିଆଙ୍କ ଭଳିଆ ଫାୟାର ବ୍ରାଣ୍ଡ ନେତା ସାରା ଦେଶରେ ଗୋଟେ କମ୍ୟୁନାଲ ଟେନସନ ତିଆରି କରିବାରେ
ଯିଏ ପୁରାପୁରି ଭାବରେ ଭାରତ ଏବଂ ଭାରତ ବାହାରେ ହିନ୍ଦୁ ସେଣ୍ଟିମେଣ୍ଟକୁ ମାନେ ଲୋକଙ୍କୁ ବୁଝେଇବାରେ ଯେତେବେଳେ ସଫଳ ଥିଲେ,
ତାଙ୍କୁ ନେଇକରି ପରବର୍ତ୍ତୀ ସମୟରେ ସେ ବେଚାରା ବର୍ତ୍ତମାନ ନିଜ ପ୍ରାଣ ବଞ୍ଚେଇକି ତାଙ୍କୁ ଦୌଡ଼ିବାକୁ ପଡୁଛି, ସେ ନିଜେ ସୁରକ୍ଷିତ ରହିବେ କି ନାହିଁ।
ଯୋଉଭଳି ଭାବରେ
ତେଣୁ ଆପଣମାନେ ଏଇଥିରୁ ଭକ୍ତମାନେ ବୁଝିବା ଦରକାର ଯେ ରାଷ୍ଟ୍ରପ୍ରେମ ବା ଦେଶପ୍ରେମ କେବଳ ଗୋଟେ ବାହାନା, କେବଳ କ୍ଷମତା ଦଖଲ ପାଇଁ ଧ୍ରୁବୀକରଣ ରାଜନୀତି କରୁଥିବା ଏଇ ସଂଗଠନ ମାନଙ୍କର ଅସଲ ଚେହେରା ବିଷୟରେ ମଧ୍ୟ ଲୋକ ବୁଝିବା ନିହାତି ଜରୁରୀ ଆଜି।
ଧନ୍ୟବାଦ କେଦାର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ମିଶନ 19ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ବାବଦରେ ଚର୍ଚ୍ଚା କଲେ। ପ୍ରଥମତଃ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ଘୋଷଣା କଲା ଏବଂ ସେ ପ୍ରାର୍ଥୀ ତାଲିକାରେ ଯେଉଁମାନେ ସ୍ଥାନ ପାଇଲେ ସେମାନଙ୍କ ବାବଦରେ ଆଲୋଚନା କଲେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯାହା ଆମର ଥିଲା ଦୁର୍ଯ୍ୟୋଧନ ଉପାଖ୍ୟାନ, ଏ ଉପାଖ୍ୟାନଟି ଭାରତୀୟ ଜନତା ପାର୍ଟି ଭିତରୁ ତିଆରି ହେଲା ଏଭଳି ଏକ ଚରିତ୍ର। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉରଙ୍ଗଜେବ ଏବଂ ଏବେ ସୁଭାଷ ଚୌହାନ ଦୁର୍ଯ୍ୟୋଧନ ଭାବରେ ଚିତ୍ରଣ କରିଛନ୍ତି। ତେଣୁ ଆଗାମୀ ସମୟରେ ହୁଏତ ସୁଭାଷ ଚୌହାନଙ୍କର ଏ ପ୍ରକାର ରଣନୀତି ଭାରତୀୟ ଜନତା ପାର୍ଟି ପାଇଁ ଭିତରେ ବା ବାହାରେ କି ପ୍ରକାର ଚ୍ୟାଲେଞ୍ଜ ତିଆରି କରିବ, ତାହା ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହୋଇପାରେ। ଏଇଠି ଶେଷ କରିବା ଆଜିର ମିଶନ 19କୁ। ନମସ୍କାର।